ସେମିଫାଇନାଲରେ ପହଞ୍ଚିଲା ଇଂଲଣ୍ଡ। ସୁପର 8ରେ ପାକିସ୍ତାନର ହାଲତ ଖରାପ। କର ବା ମର ପରିସ୍ଥିତିରେ ଭାରତ। ସରିବାକୁ ଆସୁଛି ସୁପର 8 ମୁକାବିଲା। କାଲିର ସୁପର 8 ମୁକାବିଲାରେ ପାକିସ୍ତାନକୁ ହରାଇ ଇଂଲଣ୍ଡ ସେମିଫାଇନାଲରେ ପହଞ୍ଚିଲା। ବର୍ତ୍ତମାନ ପାକିସ୍ତାନ ପାଖରେ ବିକଳ୍ପ ଥିଲେ ବି ରନ୍ ରେଟ୍ ହାର ବହୁତ କମ୍ ଅଛି। ସେହିଭଳି ଭାରତ ସୁପର 8ର ପ୍ରଥମ ମ୍ୟାଚ୍ ହାରି ରନ୍ ରେଟ୍ରେ ବହୁତ ପଛକୁ ପଳାଇ ଯାଇଛି, ଯାହା ଭାରତୀୟ ଟିମ୍କୁ ଚିନ୍ତାରେ ପକାଇ ଦେଇଛି। ଆଜିର ମ୍ୟାଚ୍ରେ ଯଦି ୱେଷ୍ଟଇଣ୍ଡିଜ୍ ଜିତିଯାଏ, ତେବେ ସବୁ ସମୀକରଣ ବଦଳିଯିବ ଓ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପହଞ୍ଚିବା ନିଶ୍ଚିତ ହୋଇଯିବ। କିନ୍ତୁ ଭାରତକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ଠୁ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଟି20 ବିଶ୍ୱକପ୍ 2026ରେ ସେମିଫାଇନାଲ ଦୌଡ଼ ପହଞ୍ଚିଛି ସବୁଠାରୁ ରୋମାଞ୍ଚକ ମୋଡ଼କୁ। ସୁପର 8ର ଶେଷ ମ୍ୟାଚ୍ ଗୁଡ଼ିକ ପୂର୍ବରୁ ଚାରିଟି ସ୍ଥାନ ପାଇଁ ଚାଲିଛି ଜବରଦସ୍ତ ମୁକାବିଲା। ଇଂଲଣ୍ଡ କ୍ରିକେଟ ଟିମ୍ ପ୍ରାୟ ଟିକେଟ କାଟି ଦେଇଛି। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ଓ south Africa national cricket team ମଜବୁତ ଅବସ୍ଥାନରେ। ତେବେ ଇଣ୍ଡିଆ ନ୍ୟାସନାଲ କ୍ରିକେଟ ଟିମ୍ ଓ ପାକିସ୍ତାନ ନ୍ୟାସନାଲ କ୍ରିକେଟ ଟିମ୍ ଫସିଛନ୍ତି କଠିନ ସମୀକରଣରେ। କିଏ ଆଗକୁ ଯିବ, କାହାର ସ୍ୱପ୍ନ ଭାଙ୍ଗିବା, ଆସନ୍ତୁ ଜାଣିବା ସେମିଫାଇନାଲ ଦୌଡ଼ର ସମ୍ପୂର୍ଣ୍ଣ ହିସାବ। ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟ ଏବେ ଶେଷ ମୁହଁରେ ଏବଂ ସେମିଫାଇନାଲ ଦୌଡ଼ ହୋଇଯାଇଛି ଅତ୍ୟନ୍ତ ରୋମାଞ୍ଚକର। କେଉଁ ଚାରିଟି ଦଳ ପହଞ୍ଚିବେ ସେମିଫାଇନାଲକୁ, କିଏ ଆଗରେ, କିଏ ପଛରେ ଏବଂ କାହାର ଭାଗ୍ୟ ଏବେ ଅନ୍ୟ ଦଳ ଉପରେ ନିର୍ଭର କରୁଛି। ଚାଲନ୍ତୁ ପୁରା ଗଣିତକୁ ସହଜ ଭାବେ ବୁଝିନେବା। ସବୁଠାରୁ ପ୍ରଥମେ ଗ୍ରୁପ 2 ଉପରେ ଦୃଷ୍ଟି ପକାଇବା। ଏଠାରେ ଶୀର୍ଷ ସ୍ଥାନରେ ଅଛି ଇଂଲଣ୍ଡ କ୍ରିକେଟ ଟିମ୍। ଦୁଇଟି ମ୍ୟାଚ୍ ଜିତି ସେମାନେ ନିଜ ଜାଗା ସେମିଫାଇନାଲରେ ପ୍ରାୟ ସୁନିଶ୍ଚିତ କରିଦେଇଛନ୍ତି। ପଏଣ୍ଟ ଓ ନେଟ୍ ରନ୍ ରେଟ୍ର ହିସାବରେ ଏବେ କୌଣସି ଦଳ ସେମାନଙ୍କୁ ଟପି ପାରିବ ନାହିଁ। ତେଣୁ ପ୍ରଥମ ସେମିଫାଇନାଲିଷ୍ଟ ଭାବେ ଇଂଲଣ୍ଡର ନାମ ପ୍ରାୟ ଫାଇନାଲ। ଦ୍ୱିତୀୟ ସ୍ଥାନରେ ଅଛି ନ୍ୟୁଜିଲାଣ୍ଡ ନ୍ୟାସନାଲ କ୍ରିକେଟ team. ଏକ ମ୍ୟାଚ୍ ବର୍ଷାରେ ବାତିଲ ହୋଇଥିଲା, ଯେଉଁଠାରୁ ସେମାନଙ୍କୁ ଗୋଟିଏ ପଏଣ୍ଟ ମିଳିଛି। କିନ୍ତୁ ଭଲ କଥା ହେଲା, ନ୍ୟୁଜିଲାଣ୍ଡ ଅନ୍ୟ ଦଳ ଉପରେ ନିର୍ଭରଶୀଳ ନୁହେଁ। ଯଦି ସେମାନେ ନିଜର ବାକି ଦୁଇଟି ମ୍ୟାଚ୍ ଜିତି ଦିଅନ୍ତି, ସେମିଫାଇନାଲ ଟିକେଟ ପକ୍କା। ଗୋଟିଏ ଜିତ୍ ଓ ଗୋଟେ ବର୍ଷା ବାତିଲ ହେଲେ ମଧ୍ୟ ସୁଯୋଗ ଜୀବନ୍ତ ରହିବ। ସେହିପରି ସେମାନଙ୍କ ଭାଗ୍ୟ ସେମାନଙ୍କ ନିଜ ହାତରେ ଅଛି। ଏବେ ଗ୍ରୁପ 1କୁ ଦେଖିବା। ଏଠାରେ ନମ୍ବର 1ରେ ଅଛି ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍। 2 ପଏଣ୍ଟ ସହିତ ଏବଂ 5ରୁ ଅଧିକ ନେଟ୍ ରନ୍ ରେଟ୍, ଅର୍ଥାତ୍ ବଡ଼ ଜିତ୍ ସେମାନଙ୍କୁ ଦୃଢ଼ ଅବସ୍ଥାନରେ ରଖିଛି। ସେମାନଙ୍କ ପାଇଁ ସମୀକରଣ ସହଜ। ବାକି ଦୁଇ ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତ୍ ହେଲେ ସେମିଫାଇନାଲ ନିଶ୍ଚିତ। ଆଫ୍ରିକା କିମ୍ବା ଭାରତକୁ ହରାଇଦେଲେ ସେମାନେ ସିଧାସଳଖ ଚାରିରେ ପ୍ରବେଶ କରିବେ। ନମ୍ବର 2ରେ ଅଛି south Africa national cricket team. 2 point ଏବଂ 4 ପାଖାପାଖି ନେଟ୍ ରନ୍ ରେଟ୍ ସହିତ ସେମାନେ ମଧ୍ୟ ଦୃଢ଼ ଅବସ୍ଥାନରେ। ଜିମ୍ବାୱେ ବିପକ୍ଷରେ ଏକ ମ୍ୟାଚ୍ ରହିଛି, ଯାହାକୁ ସେମାନେ ଜିତିବାର ଭଲ ସମ୍ଭାବନା। ଏହା ସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ମଧ୍ୟ ଅଛି। ଦୁଇଟିରୁ ଗୋଟିଏ ଜିତ୍ ହେଲେ ଆଫ୍ରିକା ମଧ୍ୟ ସେମିଫାଇନାଲ ପାଇଁ ପ୍ରାୟ ପ୍ରସ୍ତୁତ। ସେହିପରି ଇଂଲଣ୍ଡ ପରେ ଯଦି କୌଣସି ଦଳ ସବୁଠାରୁ ନିଶ୍ଚିତ ଅଛି, ତାହା ହେଉଛି ୱେଷ୍ଟଇଣ୍ଡିଜ୍ ଓ ଆଫ୍ରିକା। ଏବେ କଥା ହେବା ଫସିଥିବା ଦଳମାନଙ୍କ ବିଷୟରେ। ପ୍ରଥମେ କଥା ହେଉଛି ଇଣ୍ଡିଆ ନ୍ୟାସନାଲ କ୍ରିକେଟ ଟିମ୍। ଭାରତର ଅବସ୍ଥା ଏବେ ସବୁଠାରୁ ଜଟିଳ। 2 ପଏଣ୍ଟ ଥିଲେ ମଧ୍ୟ ନେଟ୍ ରନ୍ ରେଟ୍ 4 ଆଖପାଖି, ଯାହା ବହୁତ ଖରାପ। ଭାରତକୁ ଏବେ ନିଜର ଦୁଇଟି ବାକି ମ୍ୟାଚ୍ ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିବାକୁ ହେବ। କିନ୍ତୁ କେବଳ ଜିତ୍ ହେଲେ ଚାଲିବ ନାହିଁ। ସେମାନେ ଆଶା କରିବାକୁ ପଡିବ ଯେ ୱେଷ୍ଟଇଣ୍ଡିଜ୍ ଓ ଆଫ୍ରିକା ମଧ୍ୟରୁ କୌଣସି ଗୋଟିଏ ଦଳ ଭୁଲ କରିଦେଉ, ନଚେତ୍ ନେଟ୍ ରନ୍ ରେଟ୍ ଭାରତକୁ ବାହାରେ କରିଦେଇପାରେ। ତେଣୁ ଭାରତର ଭାଗ୍ୟ ଏବେ ଅନ୍ୟ ଦଳମାନଙ୍କ ହାତରେ ମଧ୍ୟ ରହିଛି। ଏହା ସହିତ ପାକିସ୍ତାନ ନ୍ୟାସନାଲ କ୍ରିକେଟ ଟିମ୍ ମଧ୍ୟ ସମାନ ଅବସ୍ଥାରେ। ଦୁଇ ମ୍ୟାଚ୍ରୁ ମାତ୍ର ଗୋଟିଏ ପଏଣ୍ଟ, ଏକ ମ୍ୟାଚ୍ ବର୍ଷାରେ ବାତିଲ, ଏକରେ ପରାଜୟ। ପାକିସ୍ତାନକୁ ନିଜର ଶେଷ ମ୍ୟାଚ୍ ଜିତିବାକୁ ହେବ ଏବଂ ଆଶା କରିବାକୁ ହେବ ଯେ ନ୍ୟୁଜିଲାଣ୍ଡ ହାରିଯାଉ। ସେହିପରି ପାକିସ୍ତାନ ମଧ୍ୟ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରୁଛି। ଶେଷରେ ଅଛି Zimbabwe national cricket team. -5 net run rate ସହିତ ସେମାନଙ୍କ ରାସ୍ତା ପ୍ରାୟ ବନ୍ଦ। ବଡ଼ ଚମତ୍କାର ଛଡ଼ା ସେମିଫାଇନାଲ ଦୌଡ଼ରେ ଫେରିବା କଠିନ। ତେବେ ସମ୍ପୂର୍ଣ୍ଣ ଚିତ୍ର କଣ କହୁଛି? ପ୍ରଥମେ ଇଂଲଣ୍ଡ ପ୍ରାୟ କ୍ୱାଲିଫାଏ, ଦ୍ୱିତୀୟରେ ୱେଷ୍ଟଇଣ୍ଡିଜ୍ ଓ ଆଫ୍ରିକା ମାତ୍ର ଗୋଟିଏ ଜିତ୍ ଦୂରରେ, ତୃତୀୟରେ ନ୍ୟୁଜିଲାଣ୍ଡ ନିଜ ଭାଗ୍ୟ ନିଜ ହାତରେ ରଖିଛି ଏବଂ ଭାରତ, ପାକିସ୍ତାନ ଅନ୍ୟମାନଙ୍କ ଫଳାଫଳ ଉପରେ ନିର୍ଭର। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଚତୁର୍ଥ ସ୍ଥାନ କିଏ ନେବ? ନ୍ୟୁଜିଲାଣ୍ଡ ଚମତ୍କାର କରିବ କି ନା ଭାରତ ଶେଷ ମୁହୂର୍ତ୍ତରେ ଗେମ୍ ପଲଟାଇ ଦେବ, ନା ପାକିସ୍ତାନ ମଧ୍ୟ ଏକ ବଡ଼ ଉଲଟ ଫେର କରିବ? ଟି20ରେ ଗୋଟିଏ ମ୍ୟାଚ୍ ସବୁ କିଛି ବଦଳାଇ ଦେଇପାରେ। ଏକ ଭଲ ପାୱାର ପ୍ଲେ, ଏକ ହ୍ୟାଟ୍ରିକ୍, ଏକ ଧମାକେଦାର ଶତକ ଏବଂ ସମୀକରଣ ପଲଟିଯିବ। ସେଥିପାଇଁ ସେମିଫାଇନାଲ ଦୌଡ଼ ଏଯାଏଁ ସମ୍ପୂର୍ଣ୍ଣ ଖୋଲା। ବିଶ୍ୱକପର ସେମିଫାଇନାଲରେ କେଉଁ ଚାରୋଟି ଦଳ ପହଞ୍ଚିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।